ବିଚାରଧାରା ଓ ଆଦର୍ଶଠୁ ଦୂରେଇ ଗଲାଣି ବିଜେଡି। ଭେଟରାନ ପ୍ରଫୁଲ୍ଲ ମଲ୍ଲିକଙ୍କ ଚେତାବନୀ, ଆଗକୁ ଠିକ୍ ଢଙ୍ଗରେ ନ ଚାଲିଲେ ଛାଡ଼ିବି ଦଳ। ଏପଟେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଛାତ୍ର ନେତା ହରିଶଙ୍କରଙ୍କ ଇସ୍ତଫା। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା ପରେ ଏବେ କ୍ୱାର୍ଟର୍ସ ପାଳି। ଖାଲି କରାଯାଉଛି ଅନଧିକୃତ ଭାବେ ମାଡ଼ି ବସିଥିବା କ୍ୱାର୍ଟର୍ସ। ଜବରଦଖଲ ହୋଇଥିବା 50ଟି କ୍ୱାର୍ଟର୍ସ ଚିହ୍ନଟ। ତାଲା ଭାଙ୍ଗି କ୍ୱାର୍ଟର୍ସରୁ ଆସବାବପତ୍ର ଫିଙ୍ଗିଲା ପ୍ରଶାସନ। ପେଟ୍ରୋଲ ପମ୍ପ, ସୁନା ଦୋକାନରେ ହେଉଛି ମାପ ଓଜନ ଠକେଇ। ସୁନା ଦୋକାନ ଉପରେ ଚଢ଼ାଉ ସହ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଧିକ ଚଢ଼ାଉ କଲେ ଅଫିସରଙ୍କୁ ପୁରସ୍କାର ଦିଆଯିବାକୁ କଲେ ଘୋଷଣା। ମହଙ୍ଗା ପଡ଼ିଲା ରିଲ୍ସ ନିଶା। ବେପାରୁଆ ଗାଡ଼ି ଚଳାଇବା ଅଭିଯୋଗରେ ରେଢ଼ାଖୋଲର ଦମ୍ପତିକୁ 11,000 ଫାଇନ୍। ପତ୍ନୀଙ୍କୁ କୋଳରେ ବସାଇ ଚଲାଉଥିଲେ କାର୍। ଭିଡିଓ ଭାଇରାଲ ପରେ ସମ୍ବଲପୁର ଆରଟିଓଙ୍କ ଆକ୍ସନ। ସାର ସଙ୍କଟ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସାର ମହଜୁଦ ସ୍ଥିତି ନେଇ କଲେ କୃଷି ଓ ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା। ସେପଟେ ସାର ମିଳୁନଥିବାରୁ ସାରା ରାଜ୍ୟରେ କଲବଲ ଚାଷୀ। ବିଭିନ୍ନ ପେକ୍ସ ଆଗରେ ସାର ପାଇଁ ଲାଇନରେ ଲାଗିଛି ଆଧାର କାର୍ଡ ବ୍ୟାଗ। ଦିଲ୍ଲୀ ପୋଲିସ କବ୍ଜାରେ ଆଇଏସ୍ଆଇଏସ୍ ସନ୍ଦିଗ୍ଧ। ବିସ୍ଫୋରଣ ପାଇଁ ଯୋଜନା କରୁଥିବା ସୂଚନା। ଗୁଇନ୍ଦା ତଥ୍ୟ ଆଧାରରେ ରେଡ୍ କରି କାବୁ କଲା ପୋଲିସ। ଦିଲ୍ଲୀରୁ 2, ରାଞ୍ଚିରୁ 3 ସନ୍ଦିଗ୍ଧ ଗିରଫ। ଚାଲିଛି ପଚରାଉଚରା। ବିସ୍ଫୋରକ ସାମଗ୍ରୀ ଜବତ କରି ଛାନଭିନ୍।